ଏବେ ହୋଟେଲ ରେଷ୍ଟୁରାଣ୍ଟ ଯିବେ ଭୁଲି, ଯେବେ ଘରେ 5 ମିନିଟରେ ତାୱାରେ ବନେଇବେ ସୁପର ଫ୍ଲଫି ଟେଷ୍ଟି ନାନ୍। ଯଦି ଘରକୁ ବନ୍ଧୁ ଆସିଛନ୍ତି, ତ ଆପଣମାନେ ଫଟାଫଟ 5 ମିନିଟରେ ତାୱାରେ ନାନ୍ କରିକି ଗେଷ୍ଟମାନଙ୍କୁ ଖାଇବାକୁ ଦିଅନ୍ତୁ। ବହୁତ ଟେଷ୍ଟି ଲାଗିବ, ପିଲାଠୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ତ ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବାକୁ ଯାଉଛି ଘରେ କିପରି 5 ମିନିଟରେ ତାୱାରେ ରେଷ୍ଟୁରାଣ୍ଟ ଢାବା ଭଳି ଟେଷ୍ଟି ନାନ୍ ବନେଇବା। ରେସିପିଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ରେସିପିଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣମାନେ ମୋର ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ବନାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କୁ ମିଳିପାରିବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା, ସମସ୍ତଙ୍କୁ ସ୍ୱାଗତ କରୁଛି ବନଲତା କିଚେନ୍ ଓଡ଼ିଆକୁ। ନାନ୍ ବନେଇବା ପାଇଁ ପ୍ରଥମତଃ ଆମକୁ ମଇଦା ଦରକାର। ତ ମୁଁ ଏଠାରେ 2 କପ୍ ମଇଦା ନେଉଛି, ପାଖାପାଖି 400 ଗ୍ରାମର। ତାକୁ ଗୋଟେ ବାଉଲକୁ ଆଡ଼୍ କରିନେଉଛି। ଆପଣମାନେ ଚାହିଁଲେ ଏଠାରେ ଅଧା ଅଟା ଅଧା ମଇଦା ଦେଇକି ମଧ୍ୟ ବନେଇ ପାରନ୍ତି। ମୁଁ 2 କପ୍ ମଇଦା ନେଇଛି, ତ ସେଥିପାଇଁ ଗୋଟେ ଚାମଚ ବେକିଂ ପାଉଡ଼ର ଆଡ଼୍ କରିନେଉଛି, ହାଫ୍ ଚାମଚ ଖାଇବା ସୋଡ଼ା ଦେଇଦେଉଛି, ଗୋଟେ ଟେବୁଲ୍ ସ୍ପୁନ୍ ଚିନି ଆଡ଼୍ କରିନେଉଛି, ତା ସହିତ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏବେ ସବୁ ଶୁଖିଲା ଜିନିଷକୁ ହାତରେ ଭଲ ଭାବରେ ମିଶାଇ ନେଉଛି। ଏବେ ସେଥିରେ ଦେଉଛି 2 table spoon refine oil. Refine oil ଦେଲା ପରେ ଭଲ ଭାବରେ ହାତରେ ମିଶାଇ ନେବା, ଯେପର୍ଯ୍ୟନ୍ତ ମଇଦା ତେଲକୁ ଆବଜର୍ଭ କରି ନ ନେଇଛି। ଏବେ ଭଲ ଭାବରେ ମିଶିଗଲାଣି। ତ ଏଠାରେ ମୁଁ ହାଫ୍ କପ୍ ଫ୍ରେଶ୍ ଦହି ନେଉଛି, ତାକୁ ମଇଦାକୁ ଆଡ଼୍ କରିନେବା। ଦହି ଦେଲା ପରେ ଏବେ ଆମେ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ଯେତିକି ପାଣି ଆବଶ୍ୟକ ପଡ଼ିବ ସେଇ ଅନୁସାରେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଡୋଟି ବନେଇ ନେବା। ମିଡ଼ିୟମ୍ ସଫ୍ଟ do ବନେଇବା। ହାଲକା ହାଲକା ପାଣି ଦେଇକି ଚକଟି ନେବେ, ଅଧିକ ପାଣି ଦେବେନି। ଦେଖନ୍ତୁ, ଡୋଟି ମୋର ଟିକେ ପାଣିଆ ହେଇଗଲା, ତ ମୁଁ ଏଠାରେ ଆଉ ହାଲକା ଟିକେ ମଇଦା ଦେଇକି ଭଲ ଭାବରେ ଚକଟି ନେଉଛି। ଡୋଟି ଆମର ମିଡ଼ିୟମ୍ ସଫ୍ଟ ରହିବ। ଏବେ ହେଇଗଲାଣି, ତ ଏହାକୁ କଭର ବନ୍ଦ କରିକି ଅଧଘଣ୍ଟା ପାଇଁ ଛାଡ଼ିଦେବା। ଅଧଘଣ୍ଟା ପରେ ଆମେ ଦେଖିବା ଡୋଟି ଆମର ଭଲ ଭାବରେ ଏକଦମ ସଫ୍ଟ ହେଇଯାଇଛି ଆଉ ସେଟ୍ ହେଇଯାଇଛି ଭଲସେ। ଏବେ ଆମେ ନାନ୍ ବନେଇଲେ ନାନ୍ଟି ଆମର ବହୁତ ସଫ୍ଟ ହେବ ଆଉ ଫୁଲିବ। ଏବେ ହାତରେ କିଛି ତେଲ ଲଗାଇ ନେଉଛି, ତାପରେ ଭଲ ଭାବରେ ଆଉ ଟିକେ ଡୋକୁ ଚକଟି ନେଉଛି। ଏମିତି ଚକଟିବା ଦ୍ୱାରା ଡୋଟି ଆମର ବହୁତ ସଫ୍ଟ ହେବ ଆଉ ନାନ୍ ବନେଇଲେ ବହୁତ ଫ୍ଲଫି ବନିବ। ଯେତେ ଚକଟିବ ସେତେ ଭଲ। ଏବେ ଆମେ ଗୁଳା ବନେଇ ନେବା। ରୁଟି ଯେତିକି ସାଇଜ୍ର ବନାନ୍ତି, ତାଠାରୁ ବଡ଼ ବଡ଼ ଗୁଳା ଆମେ ବନେଇ ନେବା। ପ୍ରଥମେ ସବୁତକ ଗୁଳା ବନେଇ ନେବା। ତାପରେ ବେଲଣା ପେଡ଼ା ନେବା, ସେଥିରେ ହାଲକା ମଇଦାକୁ ଚାରିଆଡ଼େ ସ୍ପ୍ରିଙ୍କଲ୍ କରିକି ସ୍ପ୍ରେଡ଼୍ କରିନେବା। ଏଇଭଳି କରିକି ଆମେ ଓଭାଲ ସାଇଜ୍ କରିକି ନାନ୍ଟି ବେଲି ନେବା। ମୁଁ ଏଠାରେ ଓଭାଲ ସାଇଜ୍ କରିଛି, ଆପଣମାନେ ଚାହିଁଲେ ସର୍କଲରେ ମଧ୍ୟ ବନେଇବେ। ଦେଖନ୍ତୁ, ନାନ୍ଟି ଆମର ଏତିକି ମୋଟା ରହିବ, ବେଶୀ ପତଲା ବନେଇବେନି। ଏବେ ତାକୁ ସାଇଡ଼ରେ ରଖିବା। ଗ୍ୟାସ୍ ଅନ୍ କରିବା। ଗୋଟେ ତାୱା ବସେଇ ନେଇଛି, ସେଥିରେ ତାୱାଟି ପ୍ରଥମେ ଏକଦମ ଗରମ କରିନେବା।
ତାପରେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ତାୱାଟି ଗରମ ହେଲା ପରେ ନାନ୍ ଗୁଡ଼ିକ ତାୱାରେ ଦେଇନେବା। ମୋ ତାୱା ଟିକେ ବଡ଼ ଅଛି, ତ ମୁଁ ସେଥିପାଇଁ ଦୁଇଟି ନାନ୍ ଏଠିରେ ପକାଇ ନେଇଛି। ଦେଖନ୍ତୁ, ଉପରେ ସାଇଡ଼୍ ହାଲକା ହାଲକା ବବଲ୍ସ ଆସିଲେ ନେକ୍ସଟ ସାଇଡ଼୍କୁ ଲେଉଟେଇ ନେବା। ଆପଣମାନେ ଏଇ ପ୍ରୋସେସ୍ରେ ନାନ୍ ବନାନ୍ତୁ, ବହୁତ ହି ଜଲ୍ଦି 5 ମିନିଟ୍ ନାନ୍ ବନିକି ରେଡ଼ି ହେଇଯିବ। ସମସ୍ତେ ଖୁସିରେ ଖାଇବେ, ବହୁତ ହି ଟେଷ୍ଟି ଲାଗିବ। ବିଲକୁଲ ବି ଝଞ୍ଝଟ ନାହିଁ, ଫଟାଫଟ ବନିଯିବ। ଏଇଭଳି କରିକି 2-3 ଥର ଏପଟ ସେପଟ କରିକି ଲେଉଟେଇ ନେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲୁଛି, ଆରାମସେ ସେକି ହେଇଯିବ, ବିଲକୁଲ ଟେନସନ୍ ନେବାର ନାହିଁ। ଏଇଭଳି କରିକି ସବୁତକ ନାନ୍ ମୁଁ ଏଇ ତାୱାରେ ହିଁ ସେକି ନେଉଛି। ଏବେ ହେଇଗଲାଣି, ତାହାକୁ କାଢ଼ିକି ଗୋଟେ ପ୍ଲେଟ୍କୁ ରଖିନେବା। ଏବେ ରେଡ଼ି ହେଇଗଲା ଆପଣଙ୍କର super fluffy tasty cutie cutie naan. ଏବେ ସେଥିରେ ପୂର୍ବରୁ ମୁଁ କିଛି ବଟରକୁ ତରଳେଇକି ରଖିନେଇଥିଲି, ସେଥିରେ କିଛି କଟା ଧନିଆ ପତ୍ର ପକାଇ ନେଇଛି, ତାକୁ ନାନ୍ ଉପରେ ସ୍ପ୍ରେଡ୍ କରିଦେବା। ବହୁତ ହି ସଫ୍ଟ ହେବ, ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ଏଇ ପ୍ରୋସେସ୍ରେ ନିଶ୍ଚିନ୍ତ ଘରେ ନାନ୍ ବନାନ୍ତୁ। ଆଉ ଯଦି ଗେଷ୍ଟ ଆସୁଛନ୍ତି ମଧ୍ୟ ଏଇ ପ୍ରୋସେସ୍ରେ ବନେଇକି ଫଟାଫଟ ନାନ୍ ଗେଷ୍ଟକୁ ଖାଇବାକୁ ଦେଇପାରନ୍ତି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ରେସିପିଟି ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ କେତେ ସଫ୍ଟ ବନିଛି ଆଉ ଫ୍ଲଫି ହେଇଛି। ରହୁଛି, ଦେଖା ହେବା ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।